Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ବୀଜଗଣିତର 250ଟି MCQକୁ ଡିସ୍କସନ୍ କରିବା। ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ଆଉ ଚତୁର୍ଥ ଅଧ୍ୟାୟ ପଡ଼ିବ। ତେଣୁ ସେଇ ଚାରୋଟି ଅଧ୍ୟାୟରୁ ଟୋଟାଲ୍ 250ଟି ସିଲେକ୍ଟେଡ୍ MCQକୁ ଆମେ ଡିସ୍କସନ୍ କରିବା। ତେଣୁ ତୁମେ ଭିଡ଼ିଓକୁ 2x ସ୍ପିଡ଼ରେ ଦେଖ, କାରଣ ଆସନ୍ତାକାଲି ପରୀକ୍ଷା। ତେଣୁ ତୁମେ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମର ରିଭାଇଜ୍ ହେଇଯିବ, ବୁଝିପାରିଲ? ଏବଂ ଏଇ ଯେଉଁ 250ଟି MCQକୁ ଆମେ ଡିସ୍କସନ୍ କରିବା, ତୁମ ବୀଜଗଣିତର ଯେଉଁ ସବୁ ପ୍ରଶ୍ନ ପଡ଼ିବ ଏଇ 250ଟି MCQ ଭିତରୁ ପଡ଼ିବ, ଏହାର ବାହାରୁ କିଛି ବି ଜମାରୁ ଆସିବ ନାହିଁ, ବୁଝୁଛ ନାହିଁ? ତେଣୁ ଏଇ 250ଟି MCQ 100% ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଭଲ ଭାବରେ ଧ୍ୟାନର ସହିତ କ୍ଲାସଟିକୁ ଦେଖନ୍ତୁ ଏବଂ ତୁମେ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମେ ତୁମର ଟାଇମ୍ ବଞ୍ଚିଯିବ। ଧରାଯାଉ ଗୋଟେ 10 ମିନିଟ୍ର ଭିଡ଼ିଓ, ତାକୁ ତୁମେ 5 ମିନିଟ୍ରେ ଦେଖିଦେବ। ଧରାଯାଉ ଗୋଟେ ଘଣ୍ଟାକର ଭିଡ଼ିଓ, ତାକୁ ତୁମେ 30 ମିନିଟ୍ରେ ଦେଖିଦେବ। ଧରାଯାଉ ଗୋଟେ 30 ମିନିଟ୍ର ଭିଡ଼ିଓ, ତାକୁ ତୁମେ 15 ମିନିଟ୍ରେ ଦେଖିଦେବ, ଯଦି 2x ସ୍ପିଡ଼ରେ ଦେଖୁଛ, ବୁଝିପାରୁଛ ଟି? ତେଣୁ ଆସନ୍ତାକାଲି ପରୀକ୍ଷା, ତେଣୁ 2x ସ୍ପିଡ଼ରେ ତୁମେ ଭିଡ଼ିଓ ଦେଖ। ଓକେ, ତାପରେ ଦେଖ, ପ୍ରଥମେ ଦେଖିବା ଆମେ ସରଳ ସହ ସମୀକରଣ ଚାପ୍ଟର। 1 ନମ୍ବର ଦେଖ ପିଲାମାନେ, 1 ନମ୍ବର ଦେଇଛି କେଉଁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଦେଖ, ସମୀକରଣ ସମ୍ଭବ ନୁହେଁ ପାଇଁ ଆମର ସର୍ତ୍ତ ହେଲା କ'ଣ? A1 by A2 equal to B1 by B2 not equal to C1 by C2। ତାହେଲେ ଯଦି ଏଠାରେ ଦେଖିବ ଅପସନ୍ ବିଟା ସଠିକ୍ ହେବ। କାହିଁକି ଦେଖ, ଯଦି ଆମେ ମାନ ପକାଇଦେବା, ଦେଖ 2 ବାଇ 3, ସରି 2 ବାଇ 4 ଇକ୍ୱାଲ୍ ଟୁ 3 ବାଇ 6 not equal to 7 Bai 8। ଯଦି ଆକୁ କାଟୁଛ କ'ଣ ହେଇଯାଉଛି? 1 ବାଇ 2 ହେଇଯାଉଛି। ଏଇଟା କାଟିଲେ ବି 1 ବାଇ 2 ହେଉଛି, not equal to 7 Bai 8 ହେଉଛି, ବୁଝିହେଲା? ତେଣୁ ଏଇ ଅପସନ୍ଟା ହେବ ସଠିକ୍ ଉତ୍ତର। ତାପରେ ଦେଖିବା ଏଥର ଆମେ 2 ନମ୍ବର, କେ ର କେଉଁ ମାନ ପାଇଁ kx plus 2y minus 9 equal to 0। ଦେଖ, kx plus 2y minus 9 equal to 0ରେ ଯଦି ଆମେ x ଆଉ y ଜାଗାରେ 1 1 ପକାଇଦେବା, ତାହେଲେ କେତେ ହେଇଯିବ? ଇକ୍ୱାଲ୍ ଟୁ 0। ଦେଖ, x ଜାଗାରେ 1 ପକାଇଲେ k କୁ 1 ରେ ଗୁଣିଲେ k ହେଇଯିବ, y ଜାଗାରେ 1 ପକାଇଲେ y କୁ 2 ରେ ଗୁଣିଲେ 2 ହେଇଯିବ। ତେଣୁ k ଏ କେତେ ହେବ? ମାଇନସ୍ 9 ପ୍ଲସ୍ 2 କେତେ ହେଇଯିବ? ମାଇନସ୍ 7 ଇକ୍ୱାଲ୍ ଟୁ 0। ତାହେଲେ k equal to କେତେ ହେଲା ନା k ହେଲା 7। ତେଣୁ ଅପସନ୍ କେଉଁଥିରେ ଅଛି? ଅପସନ୍ ଏ ରେ 7 ଅଛି। ତେଣୁ ଅପସନ୍ ଏ ହେଇଯିବ ଏଠାରେ ଆମର ସଠିକ୍ ଉତ୍ତର। କ୍ଲିୟର? ତାପରେ ଦେଖ 3 ନମ୍ବର, 3 ନମ୍ବର ଦେଇଛି 2x plus 9y minus 20 equal to 0, 3x plus 36y minus 80 equal to 0। ସହ ସମୀକରଣ ମାନଙ୍କର କେତୋଟି ସମାଧାନ ଅଛି? ତାହେଲେ କେତୋଟି ସମାଧାନ ଅଛି? ତାହେଲେ a1 by a2 ବାହାର କର। a1 by a2 କେତେ ହେଉଛି? 2 ବାଇ 3। ତାପରେ b1 by b2 କେତେ ହେଉଛି? 9 ବାଇ 36। c1 by c2 କେତେ ହେଉଛି? ମାଇନସ୍ 20 ବାଇ ମାଇନସ୍ 80। ଯଦି କାଟିଦେବା, ଦେଖ ଏଇଟା 2 ବାଇ 3 ରହିବ। ତାପରେ ଆକୁ ଯଦି କାଟିବା ଆମେ ତାହେଲେ କେତେ ହେବ? 9 କେ 9, 9 ଯୋଗୁ 36, ତେଣୁ ଏଇଟା 1 ବାଇ 4 ହେଇଗଲା। ଆକୁ କାଟିଲେ ମାଇନସ୍ ମାଇନସ୍ କଟିଯିବ, ତାହେଲେ 20 କେ 20, 20 ଯୋଗୁ 80, ଇଏ ବି 1 ବାଇ 4 ହେଲା। ତାହେଲେ ଦେଖ ଏଇ ଦୁଇଟାଙ୍କ ସମାନ ହେଲା, କିନ୍ତୁ ଏଇ ଦୁଇଟା ଏଇଟା ସମାନ ହେଲା ନାହିଁ। ତେଣୁ ଏଠି ଆଉ not equal ଦେବା, କାହିଁକିନା ଆମେ ପଢ଼ିଥିଲେ rule a1 by a2 equal to b1 by b2 not equal to c1 by c2, ନାଇଁ? ଏ ରୁଲ୍ଟା ପଢ଼ିଥିଲେ। ତେଣୁ ଦୁଇଟା ସମାନ ହେଉଛି, ଗୋଟିଏ ଅସମାନ ହେଉଛି, ସେଥିପାଇଁ ଏଇଟା କ'ଣ ହେଇଯିବ ନା ସମାଧାନ ନାହିଁ ହୋଇଯିବ, ବୁଝିହେଲା? କାହିଁକିନା ଅସଙ୍ଗତ ହେଲା ନା ନାହିଁ? ତାହେଲେ ସମାଧାନ ନାହିଁ ହେଲା ଏଠାରେ ଆମର ସଠିକ୍ ଉତ୍ତର। ବୁଝିହେଲା ସମସ୍ତେ ପିଲାମାନେ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଅବଶ୍ୟ ଏଇଟା ତୁମ ବୁଝିହେଲା ଏତିକି। ତାପରେ ଦେଖ 4 ନମ୍ବର ଦେଖ, 4 ନମ୍ବର ଦେଇଛି a1x plus b1y plus c1 equal to 0। ସମୀକରଣରେ y କୁ x ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି କ'ଣ? Y କୁ x ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତ ହେଉଛି y କୁ ଯଦି ଆମେ x ମାଧ୍ୟମରେ ପ୍ରକାଶ କରିବା ତାହେଲେ କ'ଣ b ଡ୍ୟାସ୍ଟା କ'ଣ ହେବା ଦରକାର ନା 0 ନ ହେବା ଦରକାର, ବୁଝିହେଲ? ତେଣୁ କେଉଁଠି ଅଛି ଦେଖ, ଅପସନ୍ ସି ରେ ଅଛି, ତେଣୁ ଅପସନ୍ ସି ହେବ ସଠିକ୍ ଉତ୍ତର। ତାପରେ ଦେଖ 5 ନମ୍ବର, ନିମ୍ନଲିଖିତରୁ କେଉଁ ଯୋଡ଼ିଟିକୁ ସମ ସମୀକରଣ କୁହାଯାଏ? ଦେଖ ଏଇ କଥାଟାକୁ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ସମ ସମୀକରଣ କ'ଣ? ତୁମେ ବଜ୍ର ଗୁଣନରେ ପଢ଼ିଥିଲ। ସମ ସମୀକରଣ କ'ଣ ଦେଖ, ଯଦି a1 ଦେଖ ଲେଖିଦେଉଛି ଏଠାରେ ଟିକେ ଉପରକୁ ନେଇକି ଦେଖ, ଯଦି a1x plus b1y equal to 0 ଏବଂ a2x plus b2y equal to 0 ହେବ, ତାହେଲେ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ସମାଧାନ କ'ଣ ହେବ? ସମାଧାନ 0 ଆଉ 0 ହେବ। ତାହେଲେ ଯଦି 0 ଆଉ 0 ହେବ ତାହେଲେ ଆକୁ କ'ଣ କହନ୍ତି ନା ସମ ସମୀକରଣ କହନ୍ତି। କ'ଣ କହନ୍ତି? ସମ ସମୀକରଣ, ବୁଝିଲ? ସମ ସମୀକରଣ କହନ୍ତି, ବୁଝିପାରିଲ? ତାହେଲେ କୋଉଠି 0 0 ହେବ କହିଲେ ଦେଖିଲ, ଏଠି 5 ନମ୍ବରଟା ଦେଖିଲ କୋଉଠି ଦେଇଛି ଏଇଟା, କୋଉ ଅପସନ୍ ହେବ ଦେଖିଲ, ତୁମେ ନିଜେ କହିଦେବ ଦେଖିକି। ଦେଖ ଏଠି ଅପସନ୍ ଡିଟା ନା ନାଇଁ, ଯେଉଁ ରୁଲ୍ କହିଲି ସେ ଅନୁସାରେ ଏଇଟା 0 ହେଉଛି, ତେଣୁ ଏଇଟା ଅପସନ୍ ଡିଟା ହେଇଯିବ ସଠିକ୍ ଉତ୍ତର। ବୁଝିଲା ଏତିକି?
ତାପରେ ଦେଖ, 6 ନମ୍ବର ଦେଖିବା। କେ ର କେଉଁ ମାନ ପାଇଁ 7x minus y minus 5 equal to 0 O 21x minus 3y minus k equal to 0ର ଅସଂଖ୍ୟ ସମାଧାନ ଅଛି? ତାହେଲେ ଦେଖ, ଅସଂଖ୍ୟ ସମାଧାନ ପାଇଁ ଆମେ ରୁଲ୍ ପଢ଼ିଥିଲେ କ'ଣ? A1 by a2। ଦେଖ, ଡାଇରେକ୍ଟ ମୁଁ ପକାଉଛି ହେଲା, a1 by a2 equal to b1 by b2 equal to c1 by c2। Clear? ତାହେଲେ ତିନିଟା ଯଦି ସମାନ ହେବ, ତାହେଲେ ଯାଇକି ଅସଂଖ୍ୟ ସମାଧାନ ବାହାରିବ ଏବଂ ସଙ୍ଗତ ଆଉ ନିର୍ଭରଶୀଳ କୁହାଯାଏ ନା ନାହିଁ? ତାହେଲେ ଏଠାରେ ଆମକୁ ପ୍ରଶ୍ନ ଦେଇଛି ଯେ କେ ର ମାନଟା କେତେ ନା ନାହିଁ? କେ ର ମାନଟା କେତେ? ତାହେଲେ କେ କେଉଁ ଘରେ? ଏଇଠି ଅଛି କେ, ଏଠି ଦେଖ, ଏଇଠି ଅଛି କେ, ଏଠି କେ ଅଛି। ତେଣୁ ଏଇ ଦୁଇଟାକୁ ନେଇଯିବା। ଦେଖ, କେ କୁ ଯଦି ଏଥିରେ ଗୁଣିଦେବା କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ କେ ହେଇଯିବ। ଏ 5 କେତେ ହେଇଯିବ? 15 ହେଇଯିବ। ହେଲା, ପ୍ଲସ୍ 15 ହେବ, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 15 ହେବ ସଠିକ୍ ଉତ୍ତର। ତାହେଲେ 15 କେଉଁଠି ଅଛି ଦେଖ, ଅପସନ୍ ଏରେ ଅଛି। ତେଣୁ ଅପସନ୍ ଏ ହେଇଗଲା ଏଠାରେ ରାଇଟ୍ ଆନ୍ସର୍। କ୍ଲିୟର? ତାପରେ ଦେଖ, 7 ନମ୍ବର, ଦୁଇଟି ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର ସରଳରେଖା ଦ୍ୱୟ କିପରି ହେବେ? ଦେଖ, ଯଦି ସଙ୍ଗତ ଆଉ ସ୍ୱତନ୍ତ୍ର ହେବ, କ'ଣ ହେବ? ସଙ୍ଗତ ଆଉ ସ୍ୱତନ୍ତ୍ର ହେବ, ତାହେଲେ କ'ଣ ହେଇଯିବେ? ସରଳରେଖା ଦ୍ୱୟ ପରସ୍ପର କ'ଣ ହେଇଯିବେ? ଛେଦି ହେଇଯିବେ। ତେଣୁ ପରସ୍ପର ଛେଦି ହେଇଯିବେ ନା ନାହିଁ? ଯଦି ପରସ୍ପର ସେ ପ୍ରଶ୍ନ ଆଉଥରେ ଦେଖ, ଦୁଇଟି ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ, ଯଦି ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ତାହେଲେ ଏହାର ଲେଖଚିତ୍ର ସରଳରେଖା ଦ୍ୱୟ କିପରି ହେବେ? କ'ଣ ହେବେ? ପରସ୍ପର ଛେଦି ହେବେ। ବୁଝିପାରିଲ? ପରସ୍ପର ଛେଦି ହେବେ। ତାହେଲେ ପରସ୍ପର ଛେଦି ଦେଖ କେଉଁଠି ଅଛି ଅପସନ୍ରେ। ଦେଖ, ଅପସନ୍ରେ ନାହିଁ, ତେଣୁ ଏଇଟା ଅପସନ୍ ଭୁଲ ଅଛି। ଦେଖ, ଏଠି ଦୁଇଟା ଦେଇଦେଇଛି, ଏକ ଅଭିନ୍ନ, ଏକ ଅଭିନ୍ନ। ଆକ୍ଚୁଆଲି କେଉଁ ଜାଗାରେ ଗୋଟେ ହେବା କଥା କ'ଣ? ପରସ୍ପର ଛେଦି, ପରସ୍ପର ଛେଦି। ବୁଝିଲ? ପରସ୍ପର ଛେଦି ହେବ ସଠିକ ଉତ୍ତର। ତାପରେ ଦେଖ next 8 number, kx plus my plus 4 equal to 0 O 3x plus 2y plus 2 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m, ଅର୍ଥାৎ କେ ଅନୁପାତ ଏମ୍ ର ମାନ କେତେ? ଦେଖ, ଏଠା ଦେଖ କ'ଣ ଦେଇଛି? ଅସଙ୍ଗତ। ତାହେଲେ ଅସଙ୍ଗତ ପାଇଁ କ'ଣ ସୂତ୍ର? ଦେଖ, ଡାଇରେକ୍ଟ ଲେଖୁଛି, a1 by a2 equal to b1 by କେତେ? b2 not equal to c1 by c2, 4 by 2। Okay, ତାହେଲେ ଆମକୁ ପଚାରିଛି କାର କାର ମାନ ନା k is to m। K is to m ଯେହେତୁ ପଚାରିଛି, ଏ ଏମ୍ଟା ଏଠି କାଣ ହରି ଏପଟୁ, ଏ ଏମ୍ଟା ଏଠି କାଣ ହରି, ଏ ତିନିଟା ଆରପଟୁ ନେଇଯାଅ, କ'ଣ ହେଇଯିବ? K by m equal to 3 by 2। ବୁଝିଲ? ତାହେଲେ କେ ଅନୁପାତ ଏମ୍ କ'ଣ ହେଇଯିବ? 3 ଅନୁପାତ 2 ହେଇଯିବ। ତାହେଲେ 3 ଅନୁପାତ 2 କେଉଁଠି ଅଛି ଦେଖିଲ? ଅପସନ୍ ଏରେ ଅଛି। ବୁଝିଲ? ଅପସନ୍ ଏରେ ଅଛି, ତେଣୁ ଅପସନ୍ ଏ ହେଇଯିବ ଏଠାରେ ଆମର ସଠିକ୍ ଉତ୍ତର। ତାପରେ ଦେଖ ଏଥର 9 number, 2x plus 3y plus 1 equal to 0 ଏବଂ 3x plus 12y plus l equal to 0 ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବା ପାଇଁ ଏଲ୍ ର ମାନ କେତେ? ତାହେଲେ ଯଦି ଏକ ଓ ଅଭିନ୍ନ ହେବେ, ତାହେଲେ ଏଲ୍ ର ମାନଟା କେତେ ଆମକୁ ପଚାରିଛି। ତାହେଲେ ଏକ ଆଉ ଅଭିନ୍ନ ଯଦି ହେବେ, ତାମାନେ କ'ଣ? ତିନିଟାଙ୍କ ସମାନ ହେବ, ମାନେ ସଙ୍ଗତ ଆଉ ନିର୍ଭରଶୀଳ, ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ କ'ଣ ହେବ? A1 by a2 equal to b1 by b2 equal to c1 by c2। ଏଇଟା ଏଲ୍ ହେଲା, ଏଲ୍ଟାକୁ କ୍ୟାପିଟାଲ ମୁଁ କରିଦେଲି। ତେଣୁ ଆମକୁ ଏଲ୍ ର ମାନ ପଚାରିଛି। ତାହେଲେ ଦେଖ, ଏ ଦୁଇଟା ଯଦି କ୍ରସ୍ କରିଦେବା, 3l କେତେ ହେବ? 3l equal to 12 ହେଇଯିବ। ତାହେଲେ ଏଲ୍ କେତେ ହେଇଗଲା? 3 ଚଉକୁ 12। ତାହେଲେ ଏଲ୍ ର ମାନ ବାହାରି ପଡ଼ିବ କେତେ ନା 4 ବାହାରି ପଡ଼ିବ। ତେଣୁ ଅପସନ୍ ଡିରେ 4 ଅଛି, 4 ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ତେଣୁ ଆଉ ସୂତ୍ର ଆଉ ଲେଖୁନି a1 by a2 equal to b1 by b2 equal to c1 by c2, କାରଣ ପରୀକ୍ଷା କାଲି। ତେଣୁ ବହୁତ ପିଲା କମେଣ୍ଟ କଲେ ଯେ ବେଗି ସାର୍, ବେଗି ଆମ ପାଇଁ ମ୍ୟାଥର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍କୁ ଦିଅନ୍ତୁ। ସେଥିପାଇଁ ମୁଁ ପ୍ରାକ୍ଟିସ୍ କରାଉଛି ବର୍ତ୍ତମାନ। ବୁଝିହେଲା? ତାପରେ ଦେଖ ନେକ୍ସଟ 10 ନମ୍ବର ଦେଖ, 3x plus 6y minus 12 equal to 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟିର ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ତାହେଲେ ଦେଖ, ଅନନ୍ୟ ସମାଧାନ ସମ୍ଭବ ଏଇ ଯୋଡ଼ି ସହିତ, ଏଇ ଯେଉଁ ଯୋଡ଼ିଟା ଦେଇଛି, ଏଇ ଯୋଡ଼ି ସହିତ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ସମୀକରଣଟା ମିଶିଲେ ଅନନ୍ୟ ସମାଧାନ ସମ୍ଭବ ହେବ? ତାହେଲେ ଦେଖ, ମୋତେ କହିଲ, ଅନନ୍ୟ ସମାଧାନ ପାଇଁ ଆମର ଏଇଟା କ'ଣ? ଅନନ୍ୟ ସମାଧାନ ପାଇଁ ଆମର ଯେଉଁ ରୁଲ୍ଟା ଥିଲା a1 by a2 not equal to b1 by b2। ତାହେଲେ ଦେଖ କେଉଁଟା ହେଉଛି। ଦେଖ, a1 by a2 କେତେ? ଏ ଯଦି 3 6 ଲେଖିଦିଅ। ଓକେ, ତାହେଲେ ଏଠି ଦେଖ, ମୁଁ ଡାଇରେକ୍ଟ କହିଦେଉଛି ଆନ୍ସର୍ ତୁମକୁ। ଏଇଟା ହେବ କ'ଣ ନା ଏଇଟା ହେବ। କାହିଁକି ଦେଖ, ଏଠି ଏରେ କେତେ ଅଛି? 2 ଅଛି। ୱାଇରେ କେତେ ଅଛି? -1 ଅଛି। ତାହେଲେ ଏ ୱାନ୍ ବାଇ ଏଇଟା ଏ ୱାନ୍, ଏଇଟା ହେଲା a1 by a2, ଏଇଟା ହେଲା b1 by b2। ଏ ଦୁଇଟା ସମାନ ହେଉନାହିଁ, ତେଣୁ ଆକର୍ଡିଂ ରୁଲ୍ ଅନୁସାରେ ତେଣୁ ଏଇ ଅପସନ୍ଟା ଏଇଟା ହିଁ ସଠିକ୍ ଉତ୍ତର ହେବ। ବୁଝିହେଲା? ତା ଦେଖ 11 ନମ୍ବର। 11 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ? ଦେଖ, ଅନନ୍ୟ ସମାଧାନ ପାଇଁ ଆମେ ଗୋଟେ ଯେଉଁ କ'ଣ ପଢ଼ିଥିଲେ, କଣ୍ଡିସନ୍ ପଢ଼ିଥିଲେ କ'ଣ ଯେ R1, ଦେଖ ଏ ଦୁଇଟା ସମୀକରଣ ଦେଇଛି, R1 x plus S1 y equal to P1 O R2 x plus S2 y equal to P2। ଆମେ ଯେମିତି ପଢ଼ିଥିଲେ A1 x plus B1 y equal to C1, ନା ନାଇଁ? ଆମେ ଏମିତି ପଢ଼ିଥିଲେ A2 x plus B2 y equal to C2, ଏମିତି ପଢ଼ିଥିଲେ। ସେଟା କିନ୍ତୁ ଆର୍ ଆଉ ୱାଇ ଦେଇକି, R Y R S P ଦେଇ କରିଛି, ବୁଝିପାରୁଛ ନାହିଁ? ତେଣୁ ଆମେ କଣ୍ଡିସନଟା କ'ଣ ପଢ଼ିଥିଲେ? କଣ୍ଡିସନଟା ପଢ଼ିଥିଲେ ଆମେ ଯେ R1 S2 not equal to R2 S1, A condition ପଢ଼ିଥିଲେ। ତେଣୁ ଅପସନ୍ ସି ହେବ ସଠିକ୍ ଉତ୍ତର। ତାପରେ ଦେଖ 12 ନମ୍ବର। 12 ନମ୍ବର ପ୍ରଶ୍ନ ଦେଇଛି 12 x minus 3 y plus 6 equal to 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ ମିଳିବ? ତାହେଲେ ଦେଖ, କେଉଁଟା ଯଦି ଆମେ ନେବା ଅସଂଖ୍ୟ ସମାଧାନ ମିଳିବ? ଦେଖ, ଅସଂଖ୍ୟ ସମାଧାନ ପାଇଁ ଆମର ଯେଉଁ ରହିଛି ତିନିଟା ସମାନ ହେବା ଦରକାର, A1 by A2 equal to B1 by B2 equal to C1 by C2। ତାହେଲେ ଦେଖ, 12 ରହିଛି ମାଇନସ୍ 3 ଆଉ ହେଲା 6। ଦେଖ, 12 ମାଇନସ୍ 3 ଆଉ 6, ତିନିଟା କ'ଣ ହେଇଯିବା ଦରକାର? ସମାନ ହେବା ଦରକାର। ତାହେଲେ ଅପସନ୍ ଦେଖ, ଅପସନ୍ ଯଦି ଦେଖିବ ଭଲ ଭାବରେ ତାହେଲେ ବି ଅପସନ୍ ଦେଖ, ଇଏ 4 ଅଛି ଲେଖିଦିଅ, -1 ଅଛି ଲେଖିଦିଅ, ଇଏ 2 ଅଛି। ଯଦି ଆକୁ କାଟିବା କେତେ ହେବ? 4 ତିରିକି 12, 4 କେ 4। ତାହେଲେ ଏଇଟା ମାଇନସ୍ ମାଇନସ୍ କଟିଯିବ, ଇଏ ବି 3/1 ହେବ। ଆକୁ କାଟିଲେ ବି କେତେ ହେବ? 3/1 ହେବ। ଅର୍ଥାତ୍ କହିବାକୁ ଗଲେ ତିନିଟା 3 3 ହେଲା, ସରି ଏଇଟା 1 ହେବ, ବୁଝିଲ? ତାହେଲେ ଏଇଟା ମାନୁଛି, ତେଣୁ ଅପସନ୍ ବିଟା ହେବ ସଠିକ୍ ଉତ୍ତର, ବୁଝିଲ? ଆରେ A1 by A2 equal to B1 by B2 equal to C1 by C2, ଏଇଟା ହେଲା ତାର ରୁଲ୍। ସେ ଅନୁସାରେ ଆମେ ଭ୍ୟାଲୁ ପୁଟ୍ କରିଦେଲେ ଆନ୍ସର ବାହାରି ପଡ଼ିଲା, ବୁଝିଲ? କ୍ଲିୟର? ତାପରେ ଦେଖ ନେକ୍ସଟ 13 ନମ୍ବର, କେଉଁ ପରିସ୍ଥିତିରେ a x plus b y plus c equal to 0 ଏକ ସରଳ ଏକଘାତୀ ସମୀକରଣର ସାଧାରଣ ରୂପ ହେବ ନାହିଁ? ତାହେଲେ କ'ଣ ଦେଲା ନା ଏକଘାତୀ ସମୀକରଣର, ଏକ ସରଳ ଏକଘାତୀ ସମୀକରଣର ସାଧାରଣ ରୂପ ହେବ ନାହିଁ କେଉଁ କଣ୍ଡିସନ ଅନୁସାରେ? କେଉଁ କଣ୍ଡିସନ ଅନୁସାରେ ନା ଯଦି ଏ ଇକ୍ୱାଲ୍ ଟୁ 0 ହେବ ଆଉ ବି ଇକ୍ୱାଲ୍ ଟୁ ଯଦି 0 ହେବ, ବୁଝିପାରିଲ? ତେଣୁ ଅପସନ୍ ବି ଏଠାରେ ସଠିକ୍ ଉତ୍ତର ହେବ। 14 number, 7 x plus 8 y equal to 14 ସମୀକରଣଟିରେ ଧ୍ରୁବକ କିଏ? ଦେଖ ଧ୍ରୁବକ ଏଠାରେ ଦେଖ, ଯଦି ଏଇଟା ଆକ୍ଚୁଆଲି କ'ଣ ହେଇଥାନ୍ତା, ଯଦି ଏଠି -14 ଦେଇନି, ଯଦି -14 ଦେଇଥାନ୍ତା ସେଇ -14ଟା ହିଁ ହେଇଥାନ୍ତା କ'ଣ ଧ୍ରୁବକ ରାଶି ହେଇଥାନ୍ତା, କାହିଁକିନା ଏଇ 14ଟା ଏପଟକୁ ଯିବ, ବୁଝିଲ? 7 x plus 8 y, ଏଇ 14ଟା ବାମକୁ ଗଲେ କ'ଣ ହେଇଯିବ? -14 ହେଇଯିବ, ଇକ୍ୱାଲ୍ ଟୁ 0 ହେବ। ତେଣୁ -14 ହେବ କ'ଣ ଧ୍ରୁବକ ରାଶି, ତେଣୁ -14 ହେବ ସଠିକ୍ ଉତ୍ତର। କିନ୍ତୁ ଯେହେତୁ ଏଠାରେ ଦେଇନି କିଛି, ଖାଲି 14 ଦେଇଛି, ତେଣୁ 14 ଲେଖିଥାଅ। ଯଦି 14 ଆଉ -14 ଦେଇଥାନ୍ତା ତାହେଲେ -14 ଲେଖିଥାନ୍ତ, ବୁଝିଲ? ତେଣୁ 14 ହେବ ସଠିକ୍ ଉତ୍ତର। ତାପରେ ଦେଖ ଏଥର 15 ନମ୍ବର, ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ ଦ୍ୱୟର କେତୋଟି ସମାଧାନ ଅଛି? ଦେଖ ଆମେ ରୁଲ୍ରେ ପଢ଼ିଥିଲେ ସଙ୍ଗତ ଆଉ ନିର୍ଭରଶୀଳ ଯଦି ହେବେ ତାହେଲେ ଅସଂଖ୍ୟ ସମାଧାନ ହେବ, ତେଣୁ ଅପସନ୍ ଡି ହେବ ସଠିକ୍ ଉତ୍ତର। ତାପରେ ଦେଖ 16 number, a1 x plus b1 y plus c1 equal to 0, a2 x plus b2 y plus c2 equal to 0ର ଏକକ ସମାଧାନ ସମ୍ଭବପର ହେଲେ ଏକ୍ସର ମାନ କାହାର ସହିତ ସମାନ ହେବ? ତାହେଲେ ଦେଖ ଏକକ ସମାଧାନ ହେବ ଯଦି, ଅର୍ଥାତ୍ ମାତ୍ର ଗୋଟିଏ ମାତ୍ର ସମାଧାନ ଯଦି ହେବ, ତାହେଲେ ପ୍ରଶ୍ନ ପଚାରିଛି ଯେ କାହା ସହିତ ସମାନ ହେବ। ଦେଖ କାହା ସହିତ ସମାନ ହେବ? ଆମର b1 c2 minus b2 c1 by a1 b2 minus a2 b1 ଆ ସହିତ ସମାନ ହେବ, ବୁଝିଲ? ତେଣୁ ଏଗୁଡ଼ିକ ତୁମର କଣ୍ଡିସନରେ ରହିଛି। ମୁଁ ତୁମକୁ କହିଥିଲି ଗତକାଲି ଭିଡ଼ିଓରେ ଯେଉଁ କଣ୍ଡିସନ ଗୁଡ଼ାକ ରହିଛି, ଯେଉଁ ସର୍ତ୍ତ ଗୁଡ଼ାକ ରହିଛି, ସେ ସର୍ତ୍ତ ଗୁଡ଼ାକ ପୁରା ମାନେ ମନେ ରଖିଥିବ ଘୋଷିକି। ଆଉ ଯଦି ନା ଡିଟେଲରେ ମୁଁ କହିବି ବହୁତ ସମୟ ହେଇଯିବ ଏବଂ ତୁମ ପାଖରେ ମଧ୍ୟ ସେତିକି ସମୟ ନାହିଁ ଏଇ ଜିନିଷ ଗୁଡ଼ାକୁ ଆଉଥରେ ଇଏ କରିବା ପାଇଁ, ବୁଝିପାରୁଛ? କାରଣ ଆସନ୍ତାକାଲି ପରୀକ୍ଷା ହେଲା, ଆଉ ଡିଟେଲରେ ମୁଁ କହିଥାନ୍ତି ଯେ ଏଇଟା କେମିତି ହେଲା। ତେଣୁ ବହିରେ ଅଛି, ତେଣୁ ସର୍ତ୍ତଟା ପୁରା ଏଇଟା ମୁଁ ଡାଇରେକ୍ଟ ମୁଁ ଆନ୍ସର କରିଦେଲି ଯେ ଅପସନ୍ ସି ହେଇଯିବ। କ୍ଲିୟର ହେଇଯାଏ ସମସ୍ତେ? ତାପରେ ଦେଖ, ତାପରେ ଆମକୁ ଦେଇଛି କ'ଣ ନେକ୍ସଟ 17 ନମ୍ବର, କେଉଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ 0 0 ଅଟେ? ତାହେଲେ ଅନନ୍ୟ ସମାଧାନ କାହାର 0 0 ଅଟେ ଦେଖିଲ, ଏଠି ଦେଖ ବି 2x plus 3y equal to 0, 5x plus 9 1 9y equal to 0, ଏହାର ସମୀକରଣର ଅନନ୍ୟ ସମାଧାନଟି 0 0 ଅଟେ। କାହିଁକି? ଏଇ ନୂଆ ତୁମମାନଙ୍କୁ କହିଥିଲି, ଏଇ ନୂଆ ରିସେଣ୍ଟ ଗୋଟେ କହିଥିଲି ରୁଲ୍, କେଉଁ ରୁଲ୍? ଯେଉଁଟା ବଜ୍ର ଗୁଣନରେ ପଢ଼ିଥିଲ, କ'ଣ ପଢ଼ିଥିଲ ନା a1 x plus b1 y equal to 0 ଆଉ a2 x plus b2 y equal to 0 ଯଦି ହେବେ ତାହେଲେ ଆମେ ସମାଧାନ କ'ଣ ହେବ? ସମାଧାନଟା 0 ଆଉ 0 ହେବ ଏବଂ ଆକୁ ମଧ୍ୟ ସମ ସମୀକରଣ କୁହାଯାଏ, ସମ ସମୀକରଣ କୁହାଯାଏ, ଏଇ ନୂଆ କହିଥିଲି, ବୁଝିଲ? ତେଣୁ ଅପସନ୍ ବିଟା ହେବ ସଠିକ୍ ଉତ୍ତର। ତାପରେ ଦେଖ 18 ନମ୍ବର, 18 ନମ୍ବର ଦେଇଛି ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର 15 ହେଲେ ଲଘୁତର ସଂଖ୍ୟାଟି କେତେ? ତାହେଲେ ଦୁଇଟା କ୍ରମିକ ସଂଖ୍ୟା, ସେଇ କ୍ରମିକ ସଂଖ୍ୟା ଦୁଇଟାଙ୍କର ବର୍ଗର ମାନେ ସ୍କୋୟାରର ଅନ୍ତର ହେଲା, ମାନେ ଫେଡ଼ାଣଟା ହେଉଛି 15, ତାହେଲେ ଲଘୁତର ସଂଖ୍ୟାଟି କେତେ? ଦେଖ, ଲଘୁତର ମାନେ କ'ଣ? ଏଠାରେ ଆମକୁ ଦେଇଛି ଲଘୁତର ମାନେ ଛୋଟ ସଂଖ୍ୟାଟା କେତେ। ଦେଖ, ତାହେଲେ ଦେଖ, ଯଦି ଆମେ ଦେଖିବା 7ର ସ୍କୋୟାର କେତେ? 49 ନା ନାଇଁ? 8ର ସ୍କୋୟାର କେତେ? 64। ଯଦି 64ରୁ 49 ଫେଡ଼ିବ ତାହେଲେ କେତେ ହେଉଛି? 15 ହେଉଛି ନା ନାଇଁ? ଆରେ 49 15 ମିଶିଲେ କେତେ? 64 ନୁହଁ କି? 15 ହେଉଛି। ତେଣୁ ସାନ ସଂଖ୍ୟାଟା, ଲଘୁତର ସଂଖ୍ୟାଟା, ତେଣୁ କେଉଁଟା? 7ର ସ୍କୋୟାର ହେଇଥିଲା, ତେଣୁ ସଂଖ୍ୟାଟା ହେଲା 7। ବୁଝିହେଲା? ତାପରେ ଦେଖ ଏଥର 19 number, mx plus 3y plus 5 equal to 0 ଏବଂ ତାପରେ ଦେଇଛି x plus 6y plus 7 equal to 0, ସମାଧାନ ନଥିଲେ ଏମ୍ ମାନ କେତେ ହେବ? ସମାଧାନ ନାହିଁ, ସମାଧାନ ନାହିଁ ମାନେ କ'ଣ? ତିନିଟାଙ୍କ ସମାନ ହେବେନି, ବୁଝିହେଲା? ମାନେ ସରି, ତିନିଟାଙ୍କ ହେଉଛି a1 by a2 equal to b1 by b2 not equal to c1 by c2 ହେବେ, ବୁଝିହେଲା? ତାହେଲେ ଏମ୍ର ମାନ କେତେ ହେବ? ଦେଖ, ପକେଇ ଦିଅ, m by 1 equal to 3/6, ତାପରେ not equal to c1 by c2 ମାନେ 5/7। ଏମ୍ର ମାନ ପକେଇବା। ତାହେଲେ ଦେଖ, ଏଠାରେ ଏମ୍ର ମାନ ବାହାରିବ, ଏଇ ଦୁଇଟା ଯଦି ନେଇଯିବା, କ'ଣ ଦେଇଛି ଦେଖ 19 ନମ୍ବରଟି ଦେଖ, କ'ଣ ହେବ ଏଠାରେ ଦେଖ, ଯଦି ଆମେ ନେଇଯିବା ଏଇ ଦୁଇଟାକୁ ନେଇଯିବା, m6 ମାନେ 6m equal to 3 ହେଇଯିବ। ତାହେଲେ ଏମ୍ ଇକ୍ୱାଲ୍ ଟୁ କେତେ ହେବ? 3/6, କାଟିଦେଲେ ହାଫ୍ ହେଇଯିବ। ତେଣୁ ହାଫ୍ କେଉଁଥିରେ ଅଛି? ଅପସନ୍ ଏରେ ଅଛି ହାଫ୍, ତେଣୁ ହାଫ୍ ହେବ ଏଠାରେ ସଠିକ୍ ଉତ୍ତର, ବୁଝିହେଲା? ଏବଂ ଏଇଟାକୁ ନେଇଥିଲେ ମଧ୍ୟ କିଛି ନେବାର ଆବଶ୍ୟକତା ନାହିଁ, ଏଇ ଦୁଇଟାକୁ ନେଇଗଲା, ଓକେ, ହେଇଗଲା ହାଫ୍, ତେଣୁ ହାଫ୍ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ next question 20 number, 2x plus uy equal to 0, 4x plus 3y equal to 0, ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେଲେ, ଅସଂଖ୍ୟ ସମାଧାନ ଥିଲେ ୟୁର ମାନ କେତେ? ଯଦି ଅସଂଖ୍ୟ ସମାଧାନ ଥିବ, କ'ଣ ଥିବ? ଅସଂଖ୍ୟ ସମାଧାନ ଯଦି ଥିବ ତାହେଲେ ସେଥିପାଇଁ ଆମେ କଣ୍ଡିସନ୍ ହେଇଥିଲା କ'ଣ? ତିନିଟାଙ୍କ ସମାନ ହେବେ, a1 by a2 equal to b1 by b2 equal to c1 by c2। ତେଣୁ ଏଠି 2/4 ଇକ୍ୱାଲ୍ ଟୁ you Bai 3, ତାହେଲେ କେତେ ହେବ? 2/4 ଇକ୍ୱାଲ୍ ଟୁ you Bai 3, ତାହେଲେ 3 ଦୁଗୁଣେ 6 you 4 ମାନେ 4 ୟୁ, ଦେଖ ଲେଖିଦେଉଛି ଭଲ ଭାବରେ, 4 you equal to କେତେ ହେବ? 3 ଦୁଗୁଣେ 6, ତାହେଲେ ୟୁ କେତେ ହେବ? 6/4, କାଟିଦେଲେ କେତେ ହେବ? 2 କାଟିଲେ 2 ଦୁଗୁଣେ 4, 2 ତିରିକି 6, 3/2 ହେଇଯିବ। ତେଣୁ ଏଇଟା ଆକ୍ଚୁଆଲି your ମାନଟା ପଚାରିଛି, ତେଣୁ ୟୁର ମାନ 3/2 ହେବା କଥା, କିନ୍ତୁ ଅପସନ୍ରେ ନାହିଁ ତ ଏଇଟା, ତେଣୁ ଏଇଟା କ'ଣ ଅପସନ୍ ତ ନାହିଁ, 3/2 ଏଇଟା ଆକ୍ଚୁଆଲି ହେବା କଥା, କାହିଁକିନା ସେ ଦେଇଛି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ ୟୁର ମାନ କେତେ। ଯଦି ଅସଂଖ୍ୟ ସମାଧାନ ରହିବ ତାହେଲେ ତ ସେଥିପାଇଁ ଆମର ସୂତ୍ରଟା ହେଉଛି a1 by a2 equal to b1 by b2 equal to c1 by c2। ତେଣୁ a1 କେତେ? 2, a2 କେତେ? 4, ଇକ୍ୱାଲ୍ ଟୁ b1 କେତେ? ୟୁ, ଆଉ 3 ଦେଇଛି ନା ନାଇଁ? 3 ଗୁଣେ 6 କେତେ ଅଛି? 4 ୟୁକୁ 6, ତାହେଲେ ୟୁ କେତେ ହେଉଛି? 6/4, କାଟିଲେ କେତେ ହେବ? 2ରେ 2 ତିରିକି 6, 2 ଦୁଗୁଣେ 4, 3/2 ହେଉଛି ତ। ତାପରେ ଏଇଟା ଅପସନ୍ ଗୁଡ଼ାକ ବୋଧେ ଭୁଲ ଦେଇଛି ନା କ'ଣ, ତୁମେ କମେଣ୍ଟରେ ମୋତେ ଏଇଟା କୁହ, ବୁଝିହେଲା? ଅପସନ୍ ଗୁଡ଼ାକ ଭୁଲ ଦେଇଛି, ଏଇଟା ଆକ୍ଚୁଆଲି 3/2 ହେବା କଥା, କ୍ଲିୟର ଯାଇ। ତାପରେ ଦେଖ ନେକ୍ସଟ 21 ନମ୍ବର ଦେଖ, 21 ନମ୍ବର ଦେଇଛି 4x plus 5y plus 1 equal to 0 ଏବଂ ତାପରେ ଦେଇଛି 3x minus 2y minus 5 equal to 0। ସହ ସମୀକରଣ ଦ୍ୱୟର ସମାଧାନ ଆଲଫା ଆଉ -1 ହେଲେ ଆଲଫାର ମାନ କେତେ? ତାହେଲେ ଆଲଫା ଆଉ -1 ହେଲେ ଆଲଫାର ମାନ ଦେଖ, ସହ ସମୀକରଣ ଦ୍ୱୟର ସମାଧାନ ଆଲଫା ଆଉ -1 ହେଲେ, ତାହେଲେ ଦେଖ, ତାହେଲେ 4 ଜାଗାରେ ଆଲଫା ପକାଇ ଦିଅ ଏବଂ 5 ଜାଗାରେ 1 ପକାଇ ଦିଅ, -1। ତାହେଲେ -1 ଯଦି ପକାଇଦେବା କେତେ ହେବ? ଦେଖ ମୁଁ ଡାଇରେକ୍ଟ ନ କରିକି ଡାଇରେକ୍ଟ କରିଦେଉଛି। ତାହେଲେ ଏଠି ପ୍ଲସ୍ 5 ଅଛି, ଏଇ ସମୀକରଣଟା ମୁଁ ନେଉଛି, ବୁଝିଲ? 4x plus 5y plus 1 equal 0। ତାହେଲେ ଏକ୍ସ ଜାଗାରେ ଆଲଫା ପକାଇଦେବା, ତେଣୁ 4 ଆଲଫା ହେଇଗଲା, ୱାଇ ଜାଗାରେ ମାଇନସ୍ ପକାଇଦେବା, -1, ତାହେଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? -5 ହେଇଯିବ, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତାହେଲେ 4 ଆଲଫା, ଇଏ -5, ଇଏ ପ୍ଲସ୍ 1 କେତେ ହେଇଯିବ? -4 ଇକ୍ୱାଲ୍ ଟୁ 0। ତାହେଲେ ଆଲଫା କେତେ ହେବ? ଏପଟୁ 4ଟା ପଡ଼ିଲେ 4ଟା ପଳେଇବ, ପ୍ଲସ୍ ହେଇଯିବ, କାଟିଦେଲେ କେତେ ହେଇଯିବ? 1 ହେଇଯିବ। ତେଣୁ 1 କେଉଁଠି ଅଛି? ଅପସନ୍ 1ରେ ଅଛି। ତେଣୁ ଏଠାରେ ଆମର ଅପସନ୍ ଏ 1 ହେବ ସଠିକ୍ ଉତ୍ତର, ବୁଝିହେଲା? ତାପରେ ଦେଖିବା ଥରେ ନେକ୍ସଟ କ୍ୱେଶ୍ଚିନ୍। କେ ର କେଉଁ ମୂଲ୍ୟ ପାଇଁ kx plus 4y plus 3 equal to 0 O 4x plus ky plus 5 equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ? ଦେଖ, ପୁଣି ଅନନ୍ୟ ସମାଧାନ ଆମକୁ ଦେଇଛି। ଯଦି ଅନନ୍ୟ ସମାଧାନ ମାନେ କ'ଣ? କେବଳ ଗୋଟିଏ ସମାଧାନ ବାହାରିବ ନା ନାହିଁ? ତାହେଲେ କଣ୍ଡିସନ ହେଲା a1 by a2 equal not equal to b1 by b2। ତାମାନେ a1 କେତେ? କେ, by 4 not equal to 4 by k, k by 4 not equal 4 by k। ତାହେଲେ କେ ସ୍କୋୟାର ହେଲା 16, ତାହେଲେ କେ ହେବ କେତେ? କେ ହେବ 4। ତାହେଲେ 4 4 କୋଉଠି ଅଛି? ପ୍ଲସ୍ ମାଇନସ୍ 4 ହେବ, ବୁଝିଲ ନା କ'ଣ? ଭଲ ଲକ୍ଷ୍ୟ କର, ପ୍ଲସ୍ ମାଇନସ୍ 4 ହେବ, ଭିନ୍ନ ଅନ୍ୟ ସମସ୍ତ ନା କ'ଣ? ଆରେ ଭଲ ଭାବେ ବୁଝିବାକୁ ଚେଷ୍ଟା କର ଏଟା, କାହିଁକିନା ଦେଖ ପ୍ଲସ୍ ମାଇନସ୍ 4 ଦେଇଛି, ମାଇନସ୍ 4 ଦେଇଛି, ତାହେଲେ ମାଇନସ୍ 4 ତ ହେବନି କି ପ୍ଲସ୍ 4 ହେବନି। ଏବଂ ଯଦି ହେବ ପ୍ଲସ୍ ମାଇନସ୍ 4 ଆଉ ଗୋଟେ ପ୍ଲସ୍ ମାଇନସ୍ 4 ଭିନ୍ନ ଅନ୍ୟ ସମସ୍ତ। ଦେଖ ଗୋଟେ କଥା ମନେ ରଖ, ଏ ଯେଉଁ k square not equal to 16 ରହିଲା, ତାହେଲେ ଏଇ କେଟା ଏମିତି ରହିଲା 16, ଏଇ ସ୍କୋୟାରଟା ଆରପଟକୁ ଗଲେ କ'ଣ ସ୍କୋୟାର ରୁଟ୍ ହେଇଯିବ। ତେଣୁ କେ not equal to 4 ହେଲା, ତେଣୁ 4 ମାନେ କ'ଣ ପ୍ଲସ୍ ମାଇନସ୍, ତେଣୁ ପ୍ଲସ୍ ମାଇନସ୍ 4 ହେବ। ଯେତେବେଳେ ସ୍କୋୟାର ରୁଟ୍ଟାକୁ ଆମେ ହଟେଇବା ସେତେବେଳେ ପ୍ଲସ୍ ମାଇନସ୍ ଲେଖାଯାଏ, ଏ କଥାଟା ମନେ ରଖିବ। ଏବଂ ଆଉ ଗୋଟେ ଜିନିଷ, ପ୍ଲସ୍ ମାଇନସ୍ ଭିନ୍ନ ଅନ୍ୟ ସମସ୍ତ, କାହିଁକିନା ପ୍ଲସ୍ ମାଇନସ୍ଟା ହେବନି, ତା ସହିତ ତାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ହେଇଯିବ, କାହିଁକିନା ତାର କଣ୍ଡିସନଟା ହେଉଛି a1 by a2 not equal to b1 by b2। ବୁଝିଲ? ଏତିକି ଧ୍ୟାନ ରଖିବ, ନହେଲେ ଆଉ ପ୍ଲସ୍ ମାଇନସ୍ 4 ମାରିକି ଆସିବ ପରୀକ୍ଷାରେ। ତା ଦେଖ 23 number, a1x plus b1x plus 5 equal to 0, ତାପରେ ଦେଇଛି 2x plus y plus 1 equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a1 is to b1 କେତେ ହେବ? A dash is to b dash ତାହେଲେ କେତେ ହେବ? ତାହେଲେ କେତେ ହେବ? ଦେଖ କେତେ ହେବ, ଦେଖ ଆମେ ଡାଇରେକ୍ଟ କରିବା। କ'ଣ ଦେଇଛି ଆମକୁ, ମୁଁ ବୁଝେଇ ଦେଉଛି ଡାଇରେକ୍ଟ। ଆମକୁ ଦେଇଛି ଅସଙ୍ଗତ, ଯଦି ଅସଙ୍ଗତ ହେବେ ତାହେଲେ କ'ଣ a1 by a2 equal to b1 by b2 not equal to c1 by c2। ତାହେଲେ a1 କେତେ? a1 ହେଲା a1 a dash, ଏବଂ ତାପରେ a2 କେତେ 2 ଇକ୍ୱାଲ୍ ଟୁ b1 କେତେ b dash by 1 not equal to 5 by 1। ତାହେଲେ ଆମକୁ ପଚାରିଛି କ'ଣ a dash is to b dash, ତେଣୁ ଏ ଡ୍ୟାସ୍ ଏ ବି ଡ୍ୟାସ୍ଟା ତଳକୁ ଆଣ ହରି, ଏ ଦୁଇଟା ଉପରକୁ ନେଇଯାଅ, ତ ଏ ରହିଲା, ତାହେଲେ କେତେ ହେବ ଏ ଡ୍ୟାସ୍ ବି ଡ୍ୟାସ୍ କେତେ ହେବ 2:1। ତେଣୁ 2:1 କୋଉଠି ଅଛି ଦେଖିଲା ପିଲେ, 23 ନମ୍ବର 2:1 କୋଉଠି ଅଛି? ଏଇଠି ଅଛି, ଅପସନ୍ ସିରେ ଅଛି, ତେଣୁ ଅପସନ୍ ସି ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିହେଲା? ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର। 24 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ax plus 2y equal to 7 O 2x plus 3y equal to 8 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ ଏ ର ମାନ କାହା ସହିତ ସମାନ ହୋଇପାରିବ ନାହିଁ? ଯଦି ଏଇ ଦୁଇଟା ସମୀକରଣ ଯେଉଁ ଦେଇଛି, ଏଇ ସମୀକରଣ ଦ୍ୱୟ ଯଦି ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ, ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ, ଅର୍ଥାତ୍ ଯଦି a1 not equal to a1 by a2 not equal to b1 by b2 ହେବ, ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ, ତାହେଲେ ଏ ର ମାନ କାହା ସହିତ ସମାନ ହୋଇପାରିବ ନାହିଁ? ଏ ର ମାନଟା କାହା ସହିତ ସମାନ ହୋଇପାରିବ ନାହିଁ ଆମକୁ ଦେଇଛି, କାହା ସହିତ ନା 4/3 ସହିତ। ଆଉ ଦେଖ ପକେଇ ଦିଅ, a1 କେତେ ଏ, b1 କେତେ 2 ଇକ୍ୱାଲ୍ ଟୁ 2/3, ତାହେଲେ 2/3, ତାହେଲେ ଏଇଟା ଥାଉ, ଏଇ ଦୁଇଟା ଯଦି ଆରପଟୁ ପଳେଇବ କ'ଣ ହେଇଯିବ? 2 ଦୁଗୁଣେ 4/3 ହେଇଯିବ ନା ନାଇଁ? 4/3 ବାହାରିଲା, ତେଣୁ ଅପସନ୍ ବିଟା ଦେଇଛି 4/3, 4/3 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖ 25 ନମ୍ବର, ସହ ସମୀକରଣ ଦ୍ୱୟର ସମାଧାନ ଲାଗି କେଉଁଟି ବୀଜଗାଣିତିକ ପଦ୍ଧତି ନୁହେଁ? ତାହେଲେ କେଉଁଟା ବୀଜଗାଣିତିକ ପଦ୍ଧତି ନୁହଁ? ଅପସାରଣ ପଦ୍ଧତି ଗୋଟେ ଅଛି, ବଜ୍ରଗୁଣ ଅଛି, ପ୍ରତିକଳ୍ପନା ଅଛି, ଲେଖଚିତ୍ର ନାହିଁ, ଏଇଟା ପଦ୍ଧତି ନୁହଁ। ତେଣୁ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ଆଉ ଥରେ କହୁଛି କୋଉଟା ଠିକ୍ ହେବ? ସିଟା ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ 26 number, x plus y plus 1 equal to 0 ଆଉ x minus y plus 3 equal to 0 ସମୀକରଣ ଦ୍ୱୟର ସମାଧାନ କେତେ? ଏ ଦୁଇଟାଙ୍କର ସମାଧାନ କେତେ ହେବ? ଦେଖ ଏଇଟା ପୁରା ଇଜି, ଏଇଟା ତୁମେ ସମାଧାନ କରିପାରିବ। ସମାଧାନ ମାନେ ଏକ୍ସର ଭ୍ୟାଲୁ କେତେ, ୱାଇର ଭ୍ୟାଲୁ କେତେ, ତୁମେ ଯେକୌଣସି ଯେଉଁ ପକେଇକି ତୁମେ ବାହାର କରିପାରିବ ଆରାମରେ। ପ୍ରତିକଳ୍ପନ ପ୍ରଣାଳୀ ହେଉ କି ଅପସାରଣ ହେଉ କି ଯାହା ହେଉଛି ହଉ, ତୁମେ ପକେଇକି ଆରାମରେ ବାହାର କରିପାରିବ। ଦେଖ ଡାଇରେକ୍ଟ କରିଦେଉଛି, ଦେଖ ଏଠି ଏଇଟା ହେବ -2 ଆଉ 1 ହେବ। ଦେଖ ମୁଁ ଡାଇରେକ୍ଟ କରିଦେଉଛି ଆନ୍ସର୍, ନହେଲେ ବହୁତ ପିଲା ବୁଝିପାରିବେନି। ମୁଁ ପ୍ରତିକଳ୍ପନ କରିଦେଉଛି, ହେଲା ଇକ୍ୱାଲ୍ ଟୁ 0। ଆଉ ଦେଇଛି କେତେ x minus y plus 3 equal to 0। ତାହେଲେ ମୁଁ ୱାଇକୁ ୱାଇ କାଟିଦେଲି, ତାହେଲେ ଏକ୍ସ ମିଶ୍ରଣ ଏକ୍ସ କେତେ ହେଇଯିବ 2x। ଏ 3 1 4 ଏପଟେ ଗଲେ କ'ଣ ହେଇଯିବ -4 ହେଇଯିବ। ତାହେଲେ ଏକ୍ସ କେତେ ହେଲା -2 ହେଲା। ଏକ୍ସ ଯଦି -2 ବାହାରି ପଡ଼ିଲା, x plus y plus 1 equal to 0ରେ ଯଦି ଆମେ ଏକ୍ସ ଜାଗାରେ -2 ପକେଇଦେବା, ତାହେଲେ -2 plus 1 equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ ଦେଖ y plus a -2 a 1, ତାହେଲେ କେତେ ହେଇଯିବ -1 ଇକ୍ୱାଲ୍ ଟୁ କ'ଣ ହେଇଯିବ 0। ତାହେଲେ ଇମ୍ପ୍ଲାଇ ଦିଅ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ +1 ହେଇଯିବ, ମାନେ +1 ଡାହାଣ ପଟକୁ ଆସିବ ନା, ଡାହାଣ ପଟକୁ ଗଲେ +1 ହେଇଯିବ। ତାହେଲେ ଏକ୍ସ ହେଲା କେତେ, ଏକ୍ସ ହେଲା -2, ୱାଇ ହେଲା +1। ତେଣୁ ଏକ୍ସର ମାନ ହେଲା -2, ୱାଇର ହେଲା 1। ତେଣୁ ଅପସନ୍ ସିରେ ଅଛି, ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? 27 number, 3x plus y minus 4 equal to 0 O x minus y equal to 0 ସମୀକରଣ ଦ୍ୱୟର ସମାଧାନ କେତେ? ସମାଧାନ କେତେ ହେବ? ଦେଖ, ଏଇଟା ମଧ୍ୟ ସେମିତି ଆମେ କରିପାରିବା, କିନ୍ତୁ ଏଠାରେ କିଛି ଦେଇନି ବୋଧେ, କଟିଯାଇଛି କୋଶ୍ଚିନ୍ଟା କଟିଯାଇଛି ବୋଧେ ନା ନାହିଁ? କାହିଁକିନା 3 କିଛି କଥା ନାହିଁ। ଦେଖ, ଏଇ କୋଶ୍ଚିନ୍ ଯେମିତି ଥିଲା ଡିଟୋ ସେଇଭଳିଆ ଗୋଟେ କୋଶ୍ଚିନ୍। ତେଣୁ ଏଇଟା ଯେଉଁ ପ୍ରଣାଳୀ ମୁଁ କହିଲି ଅପସାରଣ ପ୍ରଣାଳୀ କରିଦେବ, ଜଲ୍ଦି କୋଶ୍ଚିନ୍ ସଲ୍ଭ କରିଦେବ, ବୁଝିପାରୁଛନ୍ତି? ଏଇ କୋଶ୍ଚିନ୍ଟା ସେମିତି ହେବ। ତେଣୁ ଏଠି କିଛି ନାହିଁ, କାହିଁକିନା ଧ୍ରୁବାଙ୍କଟା ଏଠାରେ ଦେଇନି, ନଦେଲେ ବି ହେବ। ଦେଖି, ନଦେଲେ ବି କରିବା। ଦେଖି ଦେଖ କ'ଣ କରିବା, 3x plus y minus 4 equal to 0, ଆଉ ଦେଲା x minus y equal to 0। ତାହେଲେ ଦେଖ, ଗୋଟେ ମିନିଟ୍, ଆଉ ଥରେ ଲେଖିଦେଉଛି, 3x plus y minus 4 equal to 0, ଆଉ ଦେଲା କେତେ, x minus y equal to 0। ଆଉ ଧ୍ରୁବାଙ୍କଟା ଏଠାରେ ନାହିଁ ନା କ'ଣ, କଟିଯାଇଛି ବୋଧେ, କାହିଁକିନା ସ ଲେଖାହେଇଛି, ଦେଖ ମି ଲେଖାହେଇଛି, ସମୀକରଣ ଲେଖି କଟିଯାଇଛି। ଦେଖ, ୱାଇ ୱାଇ କାଟିଦେଲି ମାନଙ୍କର, ଯଦି ୱାଇ ୱାଇ ମୁଁ କାଟିଦେଲି ତାହେଲେ 4x ରହିଲା, 4x equal to କେତେ ହେଇଯିବ, ଏଇ ମାଇନସ୍ 4ଟା ଗଲେ ପ୍ଲସ୍ 4 ହେଇଯିବ, ତାହେଲେ ଏକ୍ସ କେତେ ହେଇଗଲା, 1 ହେଇଗଲା। ଯଦି ଏକ୍ସ 1 ହେଇଗଲା ତାହେଲେ x minus y equal to 0 ଦେଇଛି, ଏକ୍ସ ଜାଗାରେ ଯଦି ଆମେ 1 ପକେଇଦେବା, 1 minus y equal to 0 ହେଲା ନା ନାହିଁ? ଏଇ ମାଇନସ୍ ୱାଇଟା ଆର ପଟେ ନେଲେ କ'ଣ ହେଇଯିବ, ପ୍ଲସ୍ ୱାଇ ହେଇଯିବ। ତେଣୁ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ, 1 ହେଇଯିବ। ତାହେଲେ ଏକ୍ସ ବାହାରିଲା 1, ୱାଇ ବାହାରିଲା ବି 1। ଅପସନ୍ କ'ଣ ଅଛି? ଠିକ୍ କରେକ୍ଟ ଅଛି, ମୁଁ ଭାବିଲି ଭୁଲ ଅଛି ବୋଲି। ଠିକ୍ ଅଛି, ହେଲା ସମୀକରଣ ଠିକ୍ ଅଛି। କେତେ ହେବ ଆମ ଆନ୍ସର? ଅପସନ୍ ସି ହେଇଯିବ 1 ଆଉ 1। ବୁଝାଇଲ? ଖାଲି ଏଇ ସର୍ଟ ଆକ୍ଚୁଆଲି ଏଇଠି ରହିବା କଥା ସମୀକରଣ ପାଖରେ, ମୁଁ ସେଥିପାଇଁ ଭାବିଲି କି କୋଶ୍ଚିନ୍ଟା କାଳେ ଧ୍ରୁବାଙ୍କଟା ଦେଇନି, ବୁଝିଲ? ଧ୍ରୁବାଙ୍କଟା ନଦେଲେ ବି ହେବ, କିଛି ଅସୁବିଧା ନାହିଁ, ବୁଝିଲ? ଆମର 1 1 ବାହାରିଲା ନା ଆନ୍ସର, ତେଣୁ ଅପସନ୍ ସି ହେଇଯିବ ଏଠାରେ କରେକ୍ଟ ଆନ୍ସର। କ୍ଲିୟର ହେଇଯାଏ ସମସ୍ତେ? ତାପରେ ଦେଖ next question, a1x plus b1y equal to 0 ଆଉ a2x plus b2y equal to 0 ସହ ସମୀକରଣ ଦ୍ୱୟ ପାଇଁ କେଉଁଟି ସତ? ହେଲେ କେଉଁଟା ସତ କହିଲ, କେଉଁଟା ସତ? ଦେଖ ମୁଁ ଡାଇରେକ୍ଟ ଆନ୍ସର କହୁଛି, ସର୍ବଦା ସମାଧାନ ସମ୍ଭବ। a1x plus b1y equal to 0 ଆଉ a2x plus b2y equal ଯଦି 0 ହେବ ତାହେଲେ କେଉଁଟା ମାନେ କ'ଣ ହେବ ନା ସର୍ବଦା ସମାଧାନ ସମ୍ଭବ ହେବ। ଏବଂ ସମାଧାନଟା କେତେ ବାହାରିବ? ସମାଧାନଟା ତୁମର କେତେ ବାହାରିବ? 0 ବାହାରିବ ନା ନାହିଁ? ଆରେ ସମାଧାନଟା ତୁମର 0 ବାହାରିବନି କି? 0 0 ବାହାରିବ। ଆରେ ଏଇ ଯେଉଁ ଜିନିଷଟା ଏନୁକା ରହିଲା, ଏଇଟା ତୁମେ ପଢ଼ିଛ ବଜ୍ରଗୁଣନ ପଦ୍ଧତିରେ, ଏଥିରୁ ଦୁଇଟା କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ତାହେଲେ ଏଇ ଯେଉଁ ଦୁଇଟା କୋଶ୍ଚିନ୍ ଡିସ୍କସନ୍ କରିଦେଇଛେ, ଏଇଟା ଆଉ ଯଦି ସମାଧାନ ବାହାର କରିବ କେତେ ବାହାରିବ? ଯଦି ପଚାରିବ ସମାଧାନ କେତେ ହେବ, ତୁମର 0 ଆଉ 0 ହେବ। ଏମିତି ଡାଇରେକ୍ଟ କୋଶ୍ଚିନ୍ ପକେଇଦେବ, ହେଲା। ଏଇ ଇକ୍ୱେସନ୍ଟାକୁ ଏଇ ଇକ୍ୱେସନ୍ ଦେଇଥିବ, ସେ ଦେଇଥିବ ସହ ସମୀକରଣ ଦ୍ୱୟର ସମାଧାନ କେତେ ହେବ, ତୁମେ ଲେଖିବ 0 0 ହେବ। କାହିଁକି ନା ସମ ସମୀକରଣ, କ'ଣ ପାଇଁ ନା ସମ ସମୀକରଣ ହେତୁ, ବୁଝିପାରିଲ? କ୍ଲିୟର ଏତିକି? ତାପରେ ଦେଖ 29 number, a1x plus b1y plus c1 equal to 0, ଆଉ ଗୋଟେ ଦେଇଛି a2x plus b2y plus c2 equal to 0। ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ବଜ୍ରଗୁଣନ ପଦ୍ଧତିର ବ୍ୟବହାର କେଉଁ ସର୍ତ୍ତ ଉପରେ ନିର୍ଭର କରେ? ଦେଖ ବଜ୍ରଗୁଣନ ପଦ୍ଧତିରେ ଯେଉଁ ଆମେ ସର୍ତ୍ତଟା ପଢ଼ିଥିଲେ, ହେଲା, କହିଲି ସର୍ତ୍ତରୁ ପଢ଼ୁଛି, ଅର୍ଥାତ୍ କଣ୍ଡିସନରୁ ଯେଉଁ ଗୋଟେ ମିନିଟ୍ ବଡ଼ ହେଇଗଲା, ତୁମକୁ କହିଥିଲି ଯେ ସର୍ତ୍ତରୁ ପଢ଼ୁଛି ନା ନାହିଁ, ସର୍ତ୍ତ ବା ଯେଉଁ ଆମେ କହୁଛେ କଣ୍ଡିସନ, ହେଲା, ସେ କଣ୍ଡିସନରୁ କୋଶ୍ଚିନ୍ ପଢ଼ୁଛି। ଦେଖ ଏଠି କୋଶ୍ଚିନ୍ ପଡ଼ିଛି a1x plus b1y plus c1 equal to 0 ଆଉ a2x plus b2y plus c2 equal to 0 ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ବଜ୍ରଗୁଣନ ପଦ୍ଧତିର ବ୍ୟବହାର କେଉଁ ସର୍ତ୍ତ ଉପରେ ନିର୍ଭର କରେ? ଦେଖ ଯେଉଁ ବଜ୍ରଗୁଣନ ଆମେ ପଢ଼ିଥିଲେ ତାର ସର୍ତ୍ତଟା କ'ଣ ଥିଲା, କ'ଣ ଦରକାର ନା a1 b2 minus a2 b1 not equal to 0 ଥିଲା ନା ନାହିଁ? ଏଇଟା ତ ଥିଲା, ବୁଝିହେଲ? ତୁମ ବହିରେ ହିଁ ଅଛି, କ୍ଲିୟର ପିଲାମାନେ? ତୁମ ବହିରେ ହିଁ ଏଇ ଜିନିଷଟା ଅଛି। ବଜ୍ରଗୁଣନ ଯେଉଁ ପଦ୍ଧତି ପଢ଼ିଥିଲ ସେଇ ବଜ୍ରଗୁଣନ ପଦ୍ଧତିରେ ହିଁ ଅଛି। A1 into a b2, ଗୋଟେ minute, a1 into b2 minus a2 b1, ବୁଝିଲ? ଏଇଟା କ'ଣ ହେବା ଦରକାର? 0 ସହିତ ସମାନ ନ ହେବା ଦରକାର। ତୁମର ଯେଉଁ ବହିରେ ଅଛି ପେଜ୍ ନମ୍ବର 13 ବାହାର କରି ଦେଖିବ, ପେଜ୍ ନମ୍ବର 13 ଯେଉଁ ବଜ୍ରଗୁଣନ ରହିଛି ସେଠାରେ ହିଁ ଅଛି ଏଇଟା କଣ୍ଡିସନଟା, କ୍ଲିୟର? ତେଣୁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ କଣ୍ଡିସନ ଘୋଷିଦେବ, ହେଲା, ଫର୍ମୁଲା ରୁଲ୍ ଯାହା ବି ଅଛି ଏବଂ କଣ୍ଡିସନ ସର୍ତ୍ତ ସବୁ ପୁରା ଘୋଷିକି ଦେବ, ମନେ ରଖିଦେବ, ଯାହାଦ୍ୱାରା ତୁମେ ଆରାମରେ ଗଣିତ କରିପାରିବ। ତାପରେ ଦେଖ 30 ନମ୍ବର, ନିମ୍ନ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ୱାଇର ମାନ କାହା ସଙ୍ଗେ ସମାନ ହେବ? ତାହେଲେ ଯଦି ତାକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ତାହେଲେ ୱାଇର ମାନଟା କେତେ ହେବ? ଏ ଯେଉଁ ୱାଇର ମାନଟା, ୱାଇର ମାନ କାହା ସହିତ ସମାନ ହେବ? ଦେଖ, ଏଇଟା ବି ଡାଇରେକ୍ଟ ତୁମ ରୁଲ୍ରେ ଥିଲା, ସେ ବଜ୍ରଗୁଣନରେ ଏଇଟା ବି ତୁମର ରୁଲ୍ରେ ଥିଲା, ବୁଝିପାରିଲ? ତେଣୁ ଏଇଟା ଯଦି ଦେଖିବ, ତାହେଲେ ତୁମର ଏଇଟା ହେବ c1 a2 minus b1 a2 by a1 b2 minus a2 b1 ହେବ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ ପିଲାମାନେ? କ୍ଲିୟର ହେଇଯାଏ ସମସ୍ତେ? ଓକେ, ତାହେଲେ ସମସ୍ତେ ଯାଇ କ୍ଲିୟର ହେଇଯାଇଥିବ ସମସ୍ତଙ୍କର, ବୁଝିହେଲା? ଦେଖ, ଯେଉଁ ବଜ୍ରଗୁଣ ନଥିଲା କି, ବଜ୍ରଗୁଣ ଯେଉଁ ପଢ଼ିଥିଲ, ବଜ୍ରଗୁଣନ ପଦ୍ଧତି, କ୍ରସ୍ ମଲ୍ଟିପ୍ଲିକେସନ୍, ଦେଖ, ପେଜ୍ ନମ୍ବର 12 ବାହାର କରିବ, ପେଜ୍ ନମ୍ବର 12 ବାହାର କରିବ ତୁମ ବହିର। ଦେଖ, ସେଠାରେ ଏଇ ଯେଉଁ କଣ୍ଡିସନ୍ ଗୁଡ଼ାକ ରହିଛି, ହେଲା, ବୁଝିଲ? ତୁମ ବହିରେ ଏମିତି ଆକ୍ଚୁଆଲି ଦେଖ, ସେ ଜିନିଷଟା ହେଲା, ଦେଖ, ତୁମର ୱାଇର ଭ୍ୟାଲୁ କେମିତି ବାହାରିବ? ଆରେ ଯେଉଁ ଆମେ, ମୁଁ କହିଦେଉଛି ଡିଟେଲ୍, ତଥାପି ଆମେ ରୁଲ୍ଟା ପଢ଼ିଲେ ଯେ x by b1 b2 c1 c2, ଏଇଟା କ୍ରସ୍ ହେବ, equal to y by c1 c2 a1 a2 equal to 1 by a1 a2 cross ହେବ b1 b2। ତାହେଲେ ଏଠି ଯଦି ଆମକୁ ୱାଇଟା ପଚାରିଛି, ଏଇ ୱାଇଟା ପଚାରିଛି, ତେଣୁ ୱାଇଟା ଯେହେତୁ ପଚାରିଛି, ଏଇ ୱାନ୍ ବାଇ ଯେଉଁ ଏତିକି ଅଛି ଆଉ ୱାଇ ବାଇ ଯେଉଁ ଏତିକି ଅଛି, ଏଇ ଦୁଇଟାକୁ ନେଇକି ନା କ'ଣ? ତାମାନେ କ'ଣ, ୱାଇ ବାଇ ଏଠାରେ କ'ଣ ହେଇଗଲା? Y by c1 a2 minus c2 a1 ହେଇଗଲା ନା ନାଇଁ? c2 a1 ହେଇଗଲା। ଏଇଟା ସେମିତି କ'ଣ ହେଇଯିବ? 1 by a1 b2 minus a2 b1 ହେଇଯିବ। ତେଣୁ ଏଇଟା ଯଦି ଏପଟକୁ ପଳେଇବ, ଗୋଟେ କଥା, ଏପଟକୁ ନୁହଁ, ଯଦି ଏଇଟା ଏପଟକୁ ଆଣି ହାରି, କେଉଁଟା, ଏ ତଳେ ଯେଉଁଟା ଅଛି, ବଜ୍ରଗୁଣ ଯଦି କରିଦେବା, ଯଦି ଏଇଟା ଏପଟୁ ଉପରକୁ ଆସିବ ହାରି, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? c1 a2 minus c2 a1 by a1 b2 minus a2 b1, ଏତିକି ହେଇଯିବ। କ୍ଲିୟର ପିଲାମାନେ? ଏତିକି ହେଇଯିବ। ତେଣୁ ଏତିକି ଯେହେତୁ ହେଇଯିବ ଏଇଟା, ତେଣୁ ଅପସନ୍ କେଉଁଥିରେ ଅଛି ଆମର? କେଉଁଥିରେ ଅଛି ଅପସନ୍ ଏଇଟା? ନା, ଏଇଟା ଆମର ଅପସନ୍ରେ ଅଛି ସିରେ। ତେଣୁ ସି ହେଇଯିବ ଆମର ଅପସନ୍ ସଠିକ୍ ଉତ୍ତର, ବୁଝିପାରିଲ? ତାହେଲେ ଏଇ ଭିଡ଼ିଓରେ ଆମେ ଟୋଟାଲ୍ 30ଟି MCQ discussion କଲେ ଏବଂ ନେକ୍ସଟ ପାର୍ଟରେ ଆମେ 31 ନମ୍ବର ଠାରୁ ଡିସ୍କସନ୍ କରିବା, ବୁଝିପାରିଲ? ତେଣୁ ଏଇ ଭିଡ଼ିଓକୁ ଏଠାରେ ମୁଁ ସମାପ୍ତ କରିଦେଉଛି। ଆମେ ନେକ୍ସଟ ଭିଡ଼ିଓରେ 31 ନମ୍ବର ଠାରୁ ଆଲୋଚନା କରିବା ଏବଂ ଆଶା କରୁଛି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଭଲ ଭାବରେ ଏ ସହିତ ନେକ୍ସଟ ଭିଡ଼ିଓକୁ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ସବୁ ପାର୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଓକେ, ଏବଂ 2x ସ୍ପିଡ଼ରେ ଦେଖିବ, ମନେ ରଖ, କାହିଁକିନା ପରୀକ୍ଷା କାଲି। ତେଣୁ 2x ସ୍ପିଡ଼ରେ ଦେଖିବ, ଯାହାଦ୍ୱାରା ତୁମେ ଆରାମରେ ଭଲ ମାର୍କ, ଅର୍ଥାତ୍ 50 out of 50 mark score କରିପାରିବ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ଆମେ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।